ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ପୂର୍ବ ଭଳି ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ, ଭଉଣୀ ଓ ମା ମାନେ, ତାଙ୍କର ଆଦର, ତାଙ୍କର ଏ ବିଷୟରେ ଆଗ୍ରହ ଆମମାନଙ୍କୁ ଉତ୍ସାହିତ କରିଛି ଏଇ ବାଦିପାଲା ମଞ୍ଚକୁ ଆହୁରି ଚାଲୁ କରିବା ପାଇଁ। ଏଇ ବାଦିପାଲା ମଞ୍ଚରେ ଆଜି ଅଛନ୍ତି ପୂର୍ବ ଭଳି ଶ୍ରୀ ମନୋରଞ୍ଜନ ପ୍ରଧାନ ଏବଂ ଶ୍ରୀ ଶରତ କୁମାର ଦଳେଇ। ଚିଲିକା କୂଳରେ ପହଞ୍ଚି ଯାଇଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର। କଳା ଘୋଡ଼ା ଧରି ଅଛନ୍ତି ବଳଭଦ୍ର ଆଗରେ, ଧଳା ଘୋଡ଼ା ଧରି ଅଛନ୍ତି ପ୍ରଭୁ। ମାଣିକି ଦହି ପ୍ରଭୁଙ୍କୁ ଖୋଇ ସାରିଲା ପରେ ପ୍ରଭୁ କଉଡ଼ି ନ ଦେଇ ଚାଲିଯାଇ ମୁଦି ବନ୍ଧେଇ ରଖିବା ଭଳି ଏକ ଚିରନ୍ତନ କାହାଣୀ, ଆପଣ ତାକୁ କିଭଳି ଭାବରେ କରିବେ? ଏଇଟା ଶେଷ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଭାଗରେ ଆପଣ ଅଛନ୍ତି, ଶେଷ ପର୍ଯ୍ୟାୟରେ ଦଳେଇ ବାବୁ ଅଛନ୍ତି। ତେଣୁ ଆପଣ ୟାକୁ କିଭଳି କରିବେ, ତା ଦର୍ଶକମାନେ ଆପଣମାନଙ୍କଠୁ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ଦିଅଁ ଦାରୁ ମୂରତି, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। ଧୀମନ୍ତ ସାମନ୍ତ ମୋର ହେ ପଣ୍ଡିତ ଜନ,
ସୁନ୍ଦର ଦିଶେ,
ଯାହା ଯାହା ଭାବ ନ୍ୟାୟ ହେବ ଆଲୋଚନ।
କେଡ଼େ ସୁନ୍ଦର ଦିଶେ।
ରହ ରହ, ହେ ମୋର ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ। ମୋର ଦଳେଇ ଭାଇ ଆଜି ଜଗନ୍ନାଥ ବଳଭଦ୍ରଙ୍କୁ ପହଞ୍ଚେଇ ଦେଇଛନ୍ତି ଚିଲିକା କୂଳରେ। ଆଜି ଦହି ଖାଇବେ। ଜଗନ୍ନାଥ ବଳଭଦ୍ର ଦହି ଖାଇବେ। ହେ ଅଶ୍ୱ ହେସ୍ରାରବେ ଚମକି ମାଣିକ, ହେ ବିଲୋକି ସୁନ୍ଦର ରୂପ ସେ, ହେ କେଉଁଠୁ ଆସିଲ, କୁଆଡ଼େ ଯାଉଛ, ହେ ଦହି ଖାଇବ କି ବାପ? ହେ ମୋର ସନ୍ଥ ସଜନ ଗୁଣଗ୍ରାହୀ ବିବେକୀ ମହୋଦୟ ପୂଜ୍ୟ ଭାବୁକ ମଣ୍ଡଳୀ, ଚିଲିକା କୂଳରେ ଏକ ଗାଁ ମୁଣ୍ଡ ବରଗଛ ମୂଳରେ କୌଳିକ ବୃତ୍ତିକୁ ଆପଣେଇ ନେଇ ଆଜି ମାଣିକ ଗୋପାଳୁଣି ଦହି ପସରା ଧରି ବିକୁଛି। ବୈଶାଖ ମାସ, ଝାଞ୍ଜି ଖରା। ସମୟଟା କେମିତି?
କେମିତି ଆଜ୍ଞା, କେମିତି ସମୟ?
ରାଧାମୋହନ ଗଡ଼ନାୟକ କହିଲେ, କହିଲେ ବୈଶାଖ ମାସ ଦିନ ଦିପହର, ଖରା ମାରେ ଚାଇଁ ଚାଇଁ ସେ, ଏ କଣ୍ଠ ଲୋଡୁଥାଏ ଶୀତଳ ଚନ୍ଦନ, ଏ ମଥା ଲୋଡୁଥାଏ ଛାଇ। ହେ ମୋର ପଣ୍ଡିତ ବର୍ଗେ, ରାଧାମୋହନ ଗଡ଼ନାୟକ ଯେତେବେଳେ ଅଷ୍ଟମ କ୍ଲାସରେ ପଢୁଥିଲେ, ତାଙ୍କ ସାହିତ୍ୟ ପଢା ହଉଥିଲା ୟୁନିଭର୍ସିଟି ଲେବୁଲ। ସେଇ କବି କହିଲେ ଜୀବନ୍ତ ପଦ, ସେଦିନ ବୈଶାଖ ମାସ, ତଣ୍ଟି ଶୁଖି ଯାଉଛି, ଝାଞ୍ଜି ଖରା ବାଜୁଛି, ମାଣିକ ଗୋପାଳୁନି ଦହି ବିକୁଛି ଆଜ୍ଞା। ମୌଳିକ ବୃତ୍ତିକୁ ଆପଣ ନେଇ ଦହି ବିକୁଛି। କହିଲେ ଅଶ୍ୱମାନଙ୍କର ହେସ୍ରା ରବ, ହେସ୍ରା ରବ ମାନେ ଅଶ୍ୱମାନେ ଯୋଉ ରବ କରନ୍ତି ଝପଟେଇଲା ବେଳେ, ତାକୁ ହେସ୍ରା ରବ କୁହାଯାଏ। ଯେତେବେଳେ ମାଣିକ କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହୋଇଗଲା, ବାଜିଗଲା ଅଶ୍ୱମାନଙ୍କର ହେସ୍ରା ରବ, ଚମକି ପଡ଼ିଲା, ଚତୁର୍ଦିଗକୁ ଅବଲୋକନ କଲା, କାହିଁ ତ କିଛି ଦେଖିପାରୁନି, ଘୋଡ଼ା ମାନଙ୍କର କଣ ରବ ଶୁଭୁଛି? ହଠାତ୍ କଲା ଆସ୍ତେ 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 ସେ ଶବ୍ଦ ନିକଟତର ହେଲା। ଦେଖି ଦେଇଛି ସେଦିନ ମାଣିକ ଗୋପାଳୁନି କନ୍ଦର୍ପର ରୂପକୁ ନିନ୍ଦା କରୁଥିବା ଦୁଇ ଜଣ ସୁନ୍ଦର ଯୁବକ ସୈନିକ ବେଶରେ। ସେଦିନ କଳା ପୁଅଟି ଧଳା ଘୋଡ଼ା ଉପରେ ବସିଛି, ଗୋରା ପୁଅଟି କଳା ଘୋଡ଼ା ଉପରେ ବସିଛି।
ଚାଲି ଆସୁଛନ୍ତି।
ବାସ୍ ବାସ୍।
ମାଣିକା ହାତ ଯୋଡ଼ି ଦେଇଛି, କହିଲେ, ବାପଧନ ବାପଧନ, ଦହି ଖାଇବ ଦହି?
ଖାଇବ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଏତିକି କର୍ଣ୍ଣରେ ବାଜି ଯାଇଛି ସେଦିନ ଜଗତରନାଥ ଜଗନ୍ନାଥଙ୍କର। କହିଲା, ଜଗତରେ ମତେ ବାପଧନ କେହି ଡାକନ୍ତିନି। ମନେ ପଡିଗଲା ଦ୍ୱାପର ଯୁଗର କଥା। କହିଲେ, ମୋ ମା ବାପଧନ ବାପଧନ ବୋଲି ମତେ ଡାକେ, ଆଉ ଗୋପାଳୁନୀ ମାନଙ୍କ ଘରେ ସର ଲହୁଡ଼ି ଦହି ଚୋରି କରି ଖାଏ ବୋଲି ମତେ ବାନ୍ଧିଥିଲେ ଗୋପାଳୁଣୀ ମାନେ। ଏଇଥିପାଇଁ ମୋ ମା କେତେ ଲାଞ୍ଛନା ସହିଛି। ହେ ମୋର ଜ୍ଞାନୀ ମଣ୍ଡଳୀ, ଜଗନ୍ନାଥ ମାୟା ରଚନା କଲେ, ଭାଇ, ବହୁତ ବାଟରୁ ଆସିଲେଣି, ଏ ମାଉସୀ ଦହି ବିକ୍ରି କରୁଛି, ମନ୍ଦିଏ ମନ୍ଦିଏ ଦହି ଖାଇଦେଇ ଆମେ ଆମ ବାଟର ଗନ୍ତବ୍ୟ ପଥର ପଥିକ ସାଜିବା। ହେ ମୋର ପଣ୍ଡିତ ବର୍ଗ, ଲକ୍ଷ୍ୟ ଦେବେ। ସେଦିନ ଜଗନ୍ନାଥ ବଳଭଦ୍ର ଓହ୍ଲେଇ ପଇଲେ। ମାଣିକ ଚାହିଁଛି ତ ଚାହିଁଛି। ଯିଏ ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରିସାରିଲାଣି, ସିଏ ଆଜି ଦହି ବିକୁଛି ବୋଲି ଜାଣିପାରୁନି। ଲାଖି ତାର ଲାଖି ଯାଇଛି, ଚାଲିଗଲେ। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ବିନ୍ଦୁ ସିନ୍ଧୁ ଆଜି ଏକାକାର ହେବାକୁ ଯାଉଛି। କେଉଁ ଯୁଗର ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଭକ୍ତ ଭଗବାନଙ୍କର ମହାମିଳନ ହେବାକୁ ଯାଉଛି। ଜୀବ ପରମଙ୍କର ଆଜି ଏକାଠି ହେବାକୁ ଯାଉଛି। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ସାଲବେଗ ଡାକିଲା, ଭକ୍ତ ବନ୍ଧୁ ମହାନ୍ତି ଡାକିଲା, ଦାସିଆ ବାଉରୀ ଡାକିଲେ। ଜଗନ୍ନାଥ ତାଙ୍କ କଥା ଶୁଣିଲେ, ଆମ କଥା କାହିଁକି ଶୁଣୁନାହାନ୍ତି?
କଣ ପାଇଁ?
ହେ ମୋର ପଣ୍ଡିତ ବର୍ଗେ, ତାଙ୍କଠେଇ ଯାହା ଥିଲା ଆଜି ଆମଠେଇ ତା ନାହିଁ। ତେଣୁକରି ଅନୁଭବ କରିପାରିଲେ ଜଗନ୍ନାଥ ଯେ ଭାବରେ ଆଜି ଡାକିଛି। ଚାଲିଗଲେ, ପଚାରିଲେ। ଜଗନ୍ନାଥ ପଚାରୁଛନ୍ତି, କହୁଛନ୍ତି, ହେ ମାଉସୀ, ଦହି ଅଛି ନା?
ପଚାରିଲେ।
ଦହି ପଚାରୁଛନ୍ତି। ଗିନାଏ ଦେଇଛି କାଳିଆକୁ, ଆଉ ଗିନାଏ ନେଲା ବଳିଆ। ଆହା କି ମଧୁର ଲାଗୁଛି ମାଉସୀ, ସତେ କି ଯଶୋଦା ମା। ପଚାରିଲେ ଜଗନ୍ନାଥ, କହିଲେ, ମାଉସୀ, ଭଲ ଦହି ନା? ପରସି ଦେଇଛି ଆଜି, ପଣତ କାନିକୁ ଝାଡ଼ି ଦେଇଛି, ବସେଇ ଦେଇଛି, ଜହି ପରସି ଦେଇଛି। ସେଦିନ ମାଳିକ କହୁଛି, ପୁଅରେ, ଆଉ ଦହି ଖାଇବ ନା? ଜଗନ୍ନାଥ ଦହି ଖାଇସାରିଲେଣି, ବଳରାମ ହାତରୁ ଦହି ଶେଷ ହେଇନି। ବଳିଆ ହାତରୁ ଦହି ସରି ନାହିଁ, କାଳିଆ ହାଣ୍ଡି ଟେକିଲା। ଆହା କି ମଧୁର ଲାଗୁଛି ମାଉସୀ, ସବୁ ଦହି ପିଇଦେଲା। ସେଦିନ ମାଣିକ ଗୋପାଳୁନି ଗିନାଏ ଦେଇଛି ବଳିଆକୁ, ଗିନାଏ ଦେଇଛି କାଳିଆକୁ। ବଳିଆ ତା ଗିନାକ ବହି ସରିନି, ଆଜି କାଳିଆ ହାଣ୍ଡିଟାକ ନେଇ ଟେକିଦେଲା। ହେ ମୋର ପଣ୍ଡିତ ବର୍ଗେ, ସେଦିନ ଜଗନ୍ନାଥ ସବୁ ଯାକ ଦହି ପିଇ ଦେଇଛନ୍ତି। ସବୁ ଯାକ ଦହି ଯେତେବେଳେ ପିଇ ଦେଇଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଇଛି ସେଦିନ ମାଣିକ। କହିଲା, ଜୀବନ ସାରା ମୁଁ ଦହି ବିକି ବିକି ମୋର କେଶ ପାଚିଗଲାଣି, ହାଣ୍ଡିଏ ଦହି ଆଣିଲେ ଗାଁ ଚାରିଟା ଗାଁ ମୁଁ ବିକ୍ରି କରେ। ଏ ଯୁବକ କଣ ସବୁ ଯାକ ମୋର ଦହି ବିକି ପିଇଦେଲା? କହିଲେ, ହଉ ହଉ, ମୋର ଦହି ତ ପିଇଲ, ମତେ ମୋ କଉଡ଼ି ଦିଅ। ହେ ମୋର ଜ୍ଞାନୀ ମଣ୍ଡଳୀ, କଉଡ଼ି ମାଗିବାକୁ ଅଳି କରି ବସିଲା ବେଳେ ଜଗନ୍ନାଥ କହିଲେ, ମାଉସୀ, ଶୋଷ ହଉଥିଲା, ଦହି ଆମେ ପିଇଦେଲୁ, ଆମ ପାଖରେ କଉଡ଼ି ନାହିଁ। ଆଉ ଯଦି କହୁଛୁ, ଏଇ ଘୋଡ଼ାଟାକୁ ଆମର ବନ୍ଧା ରଖ। 17 ପୁରୁଷେ ଅଶ୍ୱ ଦେଖି ନାହିଁ, ବୁଢା ମୋହର ଚଢିବ, ଏହିଠାରୁ ତୋର ଭାଗ୍ୟ ବଦଳିବ ଯଦି ଏ ଅଶ୍ୱ ନ ନେବ। ପଇସା ନାହିଁ ସେଦିନ ଜଗନ୍ନାଥ ବଳଭଦ୍ରଙ୍କ ପାଖରେ। ଆଜି ମାଣିକ ଅଡି ବସିଛି, କହିଲେ, ମୋର ପଇସା ଦିଅ, ମୁଁ ଯିବି, ମୋର ଡେରି ହଉଛି, ମୋର ଉଛୁର ହଉଛି, ମୋ ବୁଢା ଗଲେ ମତେ ଗାଳି ଦବ। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଜଗନ୍ନାଥ ବଳଭଦ୍ର କହିଲେ, ମାଉସୀ, ଦିଟା ଘୋଡ଼ାରେ ଆମେ ଆସିଥିଲୁ, ଗୋଟିଏ ଘୋଡ଼ା ତୁ ବନ୍ଧା ରଖ, ଆମେ ଯାଉଥିଲୁ କାଞ୍ଚି ସଂଗ୍ରାମରେ, ଆସିଲେ ତୋର ଯୋଉ ଘୋଡ଼ାଟି ମୋର ବନ୍ଧା ରଖିଛୁ, ସେ ଘୋଡ଼ାଟିକି ଆମେ ମୁକୁଳେଇକି ନେଇଯିବୁ। ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ମାଣିକ ମୁଣ୍ଡରେ ହାତ ଦେଲା, କହିଲା, ଘୋଡ଼ା କିଏ, ମୁଁ କିଏ? 17 ପୁରୁଷରେ ମୋର ଅଶ୍ୱ, ମୁଁ ଘୋଡ଼ା ଦେଖିନି, ଘୋଡ଼ାଟା ନେଇକି କ'ଣ କରିବି? କହିଲା, ନାହିଁ, ତାହେଲେ ଆମ ପାଖରେ ପଇସା ନାହିଁ। ହେ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଚୋରକୁ ବିଧେ ମାଇଲେ ଶିଲ ନ୍ୟାୟରେ, କହିଲା, ହଉ ଠିକ ଅଛି ପିଲାମାନେ, ତମେ ଘୋଡ଼ାଟା ନେଇଯିବ ତ? କାଞ୍ଚି ସଂଗ୍ରାମରୁ ଆସିଲେ, ଘୋଡ଼ାଟାକୁ କହିଲା, ଆଉ ଉଛୁର କରୁଛ କାହିଁକି? ଏଇ ହାଣ୍ଡିଆ ଟିକାଟାକୁ ଲଟ ଘୋଡ଼ା ଉପରେ, ଲଗାମଟାକୁ ମତେ ଧରେଇ ଦିଅ। ଯେତେବେଳେ 2 ପାଉଣ୍ଡ ଚାଲି ଯାଇଛି ମାଣିକ ଆଜି ଆଗକୁ, ଜଗନ୍ନାଥ ଡାକିଲେ, କହିଲେ, ମାଉସୀ। ନା, ପୁଣି କଣ କହୁଛ ମାଉସୀ? ଦହି ଖାଇଲ, ପଇସା ଦବା କଥା, କଉଡ଼ି ଦବା କଥା, ମାଉସୀ କଣ? ଗଜପତିଙ୍କର ଅଶ୍ୱ ପରା ଏହି, ଯଦି ତୁ ଦେଇପାରିବୁ ସବୁ ତୋର କାମ
ସବୁ ତୋର କାମ ସିଏ କରିଦେବ,
ସିଏ କରିଦେବ, ଏହା ତୁ ମନେ ରଖିବୁ। କହିଲେ, ମାଉସୀ, ଇଏ ହଉଛି ଗଜପତିଙ୍କର ଅଶ୍ୱ, ତୁ ଯଦି ତାକୁ ଠିକ ଭାବରେ ଖାଇବା ପିଇବାକୁ ଦେଇପାରିବୁ, ତାହେଲେ ତୋର ସବୁ କର୍ମ ସେ କରିବ, ସବୁ ତୋର ଦହି ଫହି ତୋ ବଢା ଆଜି ଅଶ୍ୱ ପିଠିରେ ଲଦିକି ସେ ମଧ୍ୟ ଯିବ ସବୁଆଡେ, ତୁ ବ୍ୟବହାର କରିପାରିବୁ। ଆଉ ମନେ ରଖିତା, ଇଏ ଦିନକୁ 9 ଟଙ୍କାର ଖାଇବ ଦାନା। ଯଦି ତୁ 9 ଟଙ୍କାର ଦାନା ଦେଇପାରିବୁ, ତାହେଲେ ଅଶ୍ୱକୁ ତୁ ନିଅ, ଆମର କିଛି ଆପତ୍ତି ନାହିଁ। ହେ ମୋର ଜ୍ଞାନୀ ମଣ୍ଡଳୀ, ମୁଣ୍ଡରେ ହାତ ଦେଇଛି ସେଦିନ ମାଣିକ।
କାହିଁକି?
କହିଲା, 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା, ମୁଁ 9 ଟଙ୍କାର କୁଆଡ଼େ ଯିବି? ମୋ ଗଜପତିଙ୍କର ଅଶ୍ୱ, ମୋର ଠାକୁର ରାଜାଙ୍କର ଅଶ୍ୱ, ମୋ ଅଶ୍ୱ ନେବିନି, ତମ ଅଶ୍ୱ ନିଅ। ଏଇଭଳି ଭାବରେ ଆଜି ଯେତେବେଳେ ଅଡ଼ି ବସିଛି, କହିଲେ, ମାଉସୀ ଶୁଣୁ, ଗୋଟେ କାମ କର, ଅଶ୍ୱ ଯଦି ନ ନବୁ, ଯଦି 9 ଟଙ୍କାର ଦାନା ଦେଇପାରିବୁନି। ବଳଭଦ୍ର କହିଲେ, ମାଉସୀ, ଏ ସାନ ଭାଇଟାକୁ ତୁ ଆମର ରଖ, ୟା ନା ହଉଛି ଜଗନ୍ନାଥ କାଳିଆ, ପିଲାଦିନୁ ଗାଈ ଗୋରୁ ଚରିବାରେ ୟାର ଅଭ୍ୟାସ ଅଛି, ସବୁ କାମ ତୋର କରିବ। ତୋର ସ୍ୱାମୀ କି ଇଏ ଆଉ ବେଶୀ ଦହଗଞ୍ଜ ହବାକୁ ପଡ଼ିବନି, ବେଶୀ ପରିଶ୍ରମ ହବାକୁ ପଡ଼ିବନି। କହିଲା, ହାରେ ଆଉ ଡେରି କରୁଛୁ କାହିଁକି? ଯଦି ତୁ ଯିବୁ ତାହେଲେ ବର୍ତ୍ତମାନ ହାଣ୍ଡି ମୁଣ୍ଡା। ହାଣ୍ଡି ଆଜ୍ଞା ମୁଣ୍ଡେଇଛନ୍ତି, ଦହି ହାଣ୍ଡି, ଆଖିରେ ଆଖିଏ ଲୁହ। ବଳଭଦ୍ରକୁ ଅନେଇ ଦେଲେ, କହିଲେ, ଭାଇ, ଅଧିକ ଖାଏ ବୋଲି ତମେ ବୋଧେ ଶେଷରେ ବନ୍ଧା ପକେଇଦେଲ। ଜଗନ୍ନାଥ ସଂସ୍କୃତି ଏଇଆ କହେ, ଭାଇ ଭାଇର ସମ୍ପର୍କ। ବଳଭଦ୍ର ଚିନ୍ତା କଲେ, ନା, ମୋ ଭାଇକି ମୁଁ ବନ୍ଧା ପକେଇବିନି।
ନା।
ଜଗନ୍ନାଥଙ୍କୁ ନେଇକି ମାଳିକ ଚାଲି ଯାଉଛି। ବଳଭଦ୍ର ଡାକିଦେଲେ, କହିଲେ, ମାଉସୀ। ଅନେଇ ଦଉଛି ମାଣିକ। କହିଲା, ପୁଣି କଣ ମାଉସୀ କହୁଛ? ନା, 60 ପଉଟି ଦାନା ଏ ଖାଇବ ଯଦି ତୁ ଦେଇପାରିବୁ, ସବୁ ତୋର କାମ ଏହା କରିଦେବ ଯାହା ତୁ ଆଦେଶ ଦବୁ। ମାଣିକ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆରେ ପୁଅ, 60 ପଉଟି କିଏ ମୋ ବିଲ ବାଡି ବିକିଲେ 60 ପଉଟି ହବନି, ମୁଁ 60 ପଉଟି କୋଉଠୁ ଆଣିବି? ତୋ ଭାଇକି ତୁ ନେ। ଜଗନ୍ନାଥ କହିଲେ, ମାଉସୀ, ମତେ ସିନା ନବୁନି, ମୋ ଭାଇ ନା ହଉଛି ବଳରାମ, ଭାରି ବଳୁଆ, ସିଏ ଅଳ୍ପ ଖାଏ, ତାକୁ ତୁ ନେ। କହିଲେ, ତମ ଦି ଜଣ ଭିତରୁ କିଏ ଆସିବ ଚଞ୍ଚଳ ମତେ କୁହ, ମତେ ଆଉ ହଇରାଣ କରନି। ସେଦିନ ବଳଭଦ୍ର ଆଜି ଯାଉଛନ୍ତି ମାଣିକ ସାଙ୍ଗରେ। କହିଲେ, ଆଉ ଡେରି କରନି, ହାଣ୍ଡିଆ ଟିକାଟାକୁ ମୁଣ୍ଡା। ହେ ମୋର ଜ୍ଞାନୀ ମଣ୍ଡଳୀ, ବଳଭଦ୍ର ଆଜି ମୁଣ୍ଡେଇଛନ୍ତି, ଚାଲି ଯାଉଛନ୍ତି। କହିଲେ, ମାଉସୀ। ନା, ପୁଣି କଣ କହୁଛ ମାଉସୀ? କାନ୍ଦେ କନ୍ଦେଇ ସାରିଲେଣି ସେଦିନ ମାଣିକକୁ, କାନ୍ଦି କାନ୍ଦୁଛି, କହୁଛି, ପୁଣି କଣ କହୁଛ ମାଉସୀ? ମୋର ଦହି ଖାଇଲ, ମତେ ପଇସା ଦବା କଥା, ମତେ ସେତିକି ବଡ ହଇରାଣ କରୁଛ। ଅଶ୍ୱ ନିଅ, ମୋ ଭାଇକି ନିଅ। କଣ ତମେ ଏମିତି ଲଗେଇଛ, ମୋ ସାର୍ ଫାର୍ସ ଲଗେଇଛ? ଚଞ୍ଚଳ କୁହ। କହିଲେ, ମାଉସୀ, ୟାର ଗୋଟେ ଦୋଷ ଅଛି। ରାତିରେ ଏହାର ମୁଣ୍ଡରୁ ବାହାରେ ସାତୁଟା ଗୋଖର, ସାତୁଟା ଗୋଖର। ଶୁଣିଥା ମାଉସୀ, ତୋ ପୁର ବ୍ରାହ୍ମଣେ ଭଙ୍ଗିବେ ପ୍ରଖର, ଭଙ୍ଗିବେ ପ୍ରଖର। ବଳଭଦ୍ର ଚାଲି ଯାଉଛନ୍ତି। ଜଗନ୍ନାଥ କହିଦେଲେ, କହିଲେ, ମାଉସୀ, ୟାର ଗୋଟେ ଦୋଷ ଅଛି, ମୋର ବଡ ଭାଇ ସନ୍ଧ୍ୟା ହେଲେ ସାତ ସାତଟା ଗୋଖର ବାହାରିକି ତୋର ବରଣ୍ଡା ସାରା ବୁଲିବେ। କହିଲେ, ନାଇଁ, ମୁଁ ତ ଭାଇକି ନବା ଦରକାର ନାହିଁ, ତମେ ମତେ ଦିଅ, ମୋ କଉଡ଼ି ଦିଅ।
ଦିଅ ଦିଅ ମୁଁ କଉଡ଼ି।
ସେତେବେଳେ କାନ୍ଦି ସାରିଲାଣି। ଜଗନ୍ନାଥ ବଳଭଦ୍ର ଚିନ୍ତା କଲେ, କହିଲେ, ନା ନା, ଆମ ମାକୁ ଆଉ କନ୍ଦେଇବାନି, ବହୁତ କାନ୍ଦିଲାଣି। ଆଉ କିବା ବନ୍ଧା ଦେବୁଲ ମାଉସୀ, ରତ୍ନ ମୁଦି ବନ୍ଧା ନିଅ, ପଛରେ ଅଛନ୍ତି ଗଜପତି ରାଜା, ପାଇବୁ ତୁ ପରିଚୟ।
ମାଣିକକୁ ଅଙ୍ଗୁରିଅରୁ ବାହାର କରି ଜଗନ୍ନାଥ ଦେଇଦେଲେ ରତ୍ନମୁଦିଟାକୁ। ମାଣିକ ଧରିଛି, ହରେ ବାପ, ଏ ରତ୍ନମୁଦି କିଏ, ମୁଁ କିଏ, ମୋର କଣ ହୁଏ ରତ୍ନମୁଦି? ମୋର ତ ଦି ପଇସା ଦରକାର, କଉଡ଼ି ଦରକାର, ମୋ ରତ୍ନମୁଦି କଣ ହବ? ନା ମାଉସୀ, ରତ୍ନମୁଦି ରଖ, ଆମର ବି ବହୁତ ବିଳମ୍ବ ହେଲାଣି। ରତ୍ନମୁଦିକି ସେଦିନ ମାଣିକକୁ ଦେଇ ଦେଇ ଚାଲି ଯାଇଛନ୍ତି ଆଜି ଜଗନ୍ନାଥ ବଳଭଦ୍ର। ହେ ମୋର ଜ୍ଞାନୀ ମଣ୍ଡଳୀ, ପ୍ରଶ୍ନ ପଚାରିଥିଲେ ଯେ ପୁରୁଷୋତ୍ତମ ଦେବଙ୍କର ମାଙ୍କ ନାଁ କଣ? ଯେ ପାର୍ବତୀ ଦେବୀ। ଆଜ୍ଞା, ପାର୍ବତୀ ଦେବୀ ପୁରୁଷୋତ୍ତମଙ୍କର ମାଙ୍କ ନାଁ।
ମା ଜନନୀ।
ମୁଁ ଏଠି ଗୋଟେ ପ୍ରଶ୍ନ ରଖେ, ସଂସ୍କୃତି ସମ୍ପନ୍ନ ପ୍ରଶ୍ନ। ଆମର ଓଡ଼ିଆ ସଂସ୍କୃତିରୁ ଅନେକ ଶବ୍ଦ ଆଜି ନିଶ୍ଚିହ୍ନ ହୋଇଗଲାଣି, ଯଥା ଢିଙ୍କି, ବଟୁଆ, ଲଣ୍ଠଣ। ତେଣୁକରି ଜଗନ୍ନାଥ ସଂସ୍କୃତି ପ୍ରଶ୍ନ ବୋଲେ 60 ପଉଟି କେତେ? ସାମ୍ପ୍ରତିକ ବର୍ତ୍ତମାନ ମେଟ୍ରିକ ପ୍ରଣାଳୀରେ ବର୍ତ୍ତମାନ ଓଜନ ମାପ ଅନୁସାରେ 60 ପଉଟିକ କେତେ? ଏଇ ପ୍ରଶ୍ନଟି ମୋର ଦଳେଇ ଭାଇ କହିଦେବେ। ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ରତ୍ନ ମୁଦିକି ଆଜି ଜଗନ୍ନାଥ ଦେଇ ଦେଇଛନ୍ତି ମାଣିକକୁ। ମାଣିକ ଯେତେବେଳେ ରତ୍ନ ମୁଦି ଧରି ପକେଇଛି, ଯିଏ ଦହି ବିକୁଛି ସର୍ବାଙ୍ଗ ଶରୀରରୁ ଦହି ବାସ୍ନା ବାହାରୁଥାନ୍ତା, ଆଜି ରତ୍ନ ମୁଦି ଯେତେବେଳେ ଧରି ଦେଇଛି, ଆଜି ବିଭିନ୍ନ ପ୍ରକାର ଚନ୍ଦନ ଅଗୁରୁରେ ବାସ୍ନାରେ ମହକି ପଡୁଛି।
କଣ ହେଇଛି? ବାସନା,
ଜ୍ଞାନୀ ମଣ୍ଡଳୀ, ଜଗନ୍ନାଥଙ୍କର ମୁଦିକୁ ଆଜି ସେ ଧରି ସାରିଲାଣି। ସେଦିନ ପଥ ଗାଳି ବସିଛି, ପଥ ଗାଳି ବସିଛି। ସେଦିନ ଚାଲି ଯାଇଛନ୍ତି ଜଗନ୍ନାଥ ବଳଭଦ୍ର ଆଜି କାଞ୍ଚି ସଂଗ୍ରାମ। ଆଜି ଅଶ୍ୱ ଝପଟାଇ ଗଜପତି ରାଜା ପହଞ୍ଚି ଗଲେ। ଏ ବୁଢୀ, ବାଟରୁ ଚାଲିଯା, ବାଟରୁ ଚାଲିଯା।
ଏ ରାସ୍ତା ଛାଡ଼।
ରତ୍ନମୁଦି ଯେତେବେଳେ ଦେଖିଦେଲେ, କହିଲେ, ମାଉସୀ, ଏ ରତ୍ନମୁଦି କୋଉଠୁ ଆଣିଲୁ? ସେଦିନ ମାଣିକ କହୁଛି, ଦୁଇ ଜଣ ସୈନିକ ବେଶରେ ଯୁବକ ଆସିଲେ, ମୋର ଦହି ଖାଇଲେ, ଏଇ ରତ୍ନମୁଦିକି ମତେ ଦେଇଛନ୍ତି। ଜୀବନ ସାରା ସେବା କରି କରି ଏଇ ଚର୍ମ ଚକ୍ଷୁରେ ଯାହାକୁ ଦର୍ଶନ କରିନଥିଲି ମାଉସୀ, ତୁ ଆଜି ଧନ୍ୟ ହେଇଗଲୁ ମାଉସୀ, ତୁ ଆଜି ଧନ୍ୟ ହେଇଗଲୁ। ତୋର କିଏ ଦହି ଖାଇଛି? କିଏ ଦହି ଖାଇଛି? ତୋ ଦହି କିଏ ଖାଇଛି? ତୋର ପାଦ ଧୋଇ ଦେ ମା, ତୁ ହଉଛୁ ଜଗନ୍ନାଥଙ୍କର ମା। କେଉଁ ଯୁଗରେ କେଉଁ ତପସ୍ୟା କରିଥିଲୁ, ତୁ ଆଜି କୋଳରେ ବସେଇ ତାଙ୍କୁ ଦହି ଖୁଆଇଲୁ। ମୁଁ ଜୀବନରେ ଥରେ ବି ସ୍ୱପ୍ନ ବି ତାଙ୍କୁ ଦେଖିନି। ହେ ଜଗନ୍ନାଥ, ଯାହା ଥିଲା ବାକି ସବୁ ତୋତେ ଦେଲି ଟେକି,
ଯାହା ଥିଲା ବାକି ସବୁ ତୋତେ ଦେଲି ଟେକି।
ନବଘନ କିମ୍ପା ତୋର ନାଚିଲାଖି, ଭାଗ୍ୟ ବିଧାତା ମୋହର,
ଭାଗ୍ୟ ବିଧାତା ମୋହର।
ହେ ଭାଗ୍ୟ ବିଧାତା ଜଗନ୍ନାଥ, ମତେ ତମେ ଦର୍ଶନ ଦେଲନି।
ଆଚ୍ଛା।
ଜୀବନରେ ତମେ ମତେ ଦର୍ଶନ ଦେଲନି। ଆହେ ଦୀନ ବାନ୍ଧବ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ଆପଣାର କରିନି। ଆହେ ଦୀନ ବାନ୍ଧବ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ଆପଣାର
ପୁରୁଷୋତ୍ତମ ଦେବ କି ତପସ୍ୟା କରିଥିଲେ ତା ଏଠି ବି ବସିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ପ୍ରଥମ ପାଟରାଣୀଙ୍କ ଗର୍ଭ ସମ୍ଭୂତ ନଥିଲେ, ପାଟରାଣୀଙ୍କ ଗର୍ଭ ସମ୍ଭୂତ ଥିଲେ ହମୀର ଦେବ। କପିଳେନ୍ଦ୍ର ଦେବ ତାଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ ଦେଉଥିଲେ, ଦାକ୍ଷିଣାତ୍ୟ ରାଜ୍ୟ ସେ ବିଜୟ କରିଥିଲେ। କିନ୍ତୁ କ'ଣ ହେଲା, ଭାଗ୍ୟଚକ୍ର ପରିବର୍ତ୍ତିତ ହୋଇଗଲା। ସେ ବ୍ରାହ୍ମଣୀ କନ୍ୟାର ପୁତ୍ର ହେଲେ ବୋଲି ବ୍ରାହ୍ମଣମାନେ ପୂଜକମାନେ ତାକୁ ନିଶ୍ଚିତ ଭାବରେ ସମର୍ଥନ କରିଥିବେ। କିନ୍ତୁ ମନେ ହେଉଛି ପ୍ରଭୁଙ୍କର ଭକ୍ତି ଅକାଟ୍ୟ ଭକ୍ତି, ଅତୁଟ ଭକ୍ତି, ସେଇଥିରେ ସେ ବାନ୍ଧି ହେଇଗଲେ। ସବୁ ରଜାମାନେ 18 ଯାହା କୁହାହେଉଛି ତାଙ୍କୁ ମାଇଲେ, ସେ ମଲେ ନାହିଁ। ହମୀର ଦେବ ବିଦ୍ରୋହ କଲେ, ହେଲା ନାହିଁ। ରାଜୁତି ତାଙ୍କର ଗଲା ନାହିଁ। ଏବଂ ଦ୍ୱିତୀୟ ବାର କାଞ୍ଚି ଯୁଦ୍ଧ ବେଳେ ମଧ୍ୟ ପ୍ରଭୁଙ୍କୁ ଡାକିଲେ, ତାଙ୍କୁ ମନେ ହେଲା ପ୍ରଭୁ ଗଲେ, ପ୍ରଭୁ କାଞ୍ଚି ଗଲେ ଏବଂ ବାଟରେ ତାର ଦହି ଖାଇଲେ।
ବର୍ତ୍ତମାନ ଆସିବେ ସେ ଶରତ କୁମାର ଦଳେଇ। ବର୍ତ୍ତମାନ ଆପଣ ତାକୁ ପରିବେଷଣ କରିବେ। ଆପଣଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ମୁଖତା କାଳିଆ, ଦେହତା ନାଳିଆ, ସାରା ଦୁନିଆକୁ ଛାନିଆ ସିଏ ନୀଳାଚଳେ କାଳିଆ ଦିଅ, ଏ କାଳିଆ
ଦିଅଙ୍କୁ କିଏ ନୀଳାଚଳେ କାଳିଆ ଦିଅ।
ହେ ଦେଖିଛ ଆଉ ମୁଖତା କାଳିଆ, ଦେହତା ନାଳିଆ,
ମୁଖ ତା କାଳିଆ, ଦେହ ତା ନାଳିଆ,
ଆଉ ସାରା ଦୁନିଆକୁ ଛାନିଆ ସିଏ ନୀଳାଚଳେ।
କାଳିଆ ଦିଅ, ଏ କାଳିଆ ଦିଅଙ୍କୁ ଦେଖିଛ କିଏ ନୀଳାଚଳେ କାଳିଆ ଦିଅ।
ଆଉ ବଡ଼ ଠାକୁର ହେ ଜଗନ୍ନାଥ ଦୟାମୟ, ବଡ଼ ଶ୍ରୀମନ୍ଦିରେ ହେ ପ୍ରଭୁ କରିଛ ବିଜୟ, ବଡ଼ ପତାକା ଉଡୁଛି ପ୍ରଭୁ ହୋଇ ଫର ଫର, ବଡ଼ ବଡ଼ ଚକା ଆଖି ପ୍ରଭୁ କେଡ଼େ ମନୋହର, ବଡ଼ ରତ୍ନ ସିଂହାସନେ ଦିଶ କି ଆଉ ବଡ଼ ଝଣ୍ଡା ମାଳ ବକ୍ଷ ପରେ ଶୋଭାବନ, ବଡ଼ ହଣ୍ଡା 60 ପଉଟି ଭୋଗ, ବଡ଼ ପଣ୍ଡା ପୂଜା କରେ ଯେ ରଙ୍ଗା ରୁହ। ସୁଭାଷ ବାବୁ, ଯାହା ହେଉ ମୋ ବଡ଼ ଭାଇ ଦ୍ୱିତୀୟ ଠାକୁର ତାଙ୍କ ପର୍ଯ୍ୟାୟ ପାଲା ସମ୍ପୂର୍ଣ୍ଣ କରିଦେଇକି ଯାଇଛନ୍ତି।
ଆଜ୍ଞା।
ମୋ ପାଇଁ ଗୋଟିଏ ପ୍ରଶ୍ନ ରଖିକି ଯାଇଛନ୍ତି ଯେ 60 ପଉଟିକ ଅଧୁନା ମେଟ୍ରିକ ଟନରେ ଆଜ୍ଞା କେତେ ହବ?
କେତେ ହବ?
ପ୍ରଶ୍ନ ହେଉଛି ଏତିକି ଯେ ଭାଇ, ଏ 60 ପଉଟିର ଓଜନ ପରିମାପଟା ସାରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଆମ ଏରିଆରେ ପଉଟିକ ହେଲା ଆଜ୍ଞା 20 ତାମ୍ବି। 20 ତାମ୍ବି ବୋଲେ ତାମ୍ବିକା ଆଜ୍ଞା ଆମର 1800 ଗ୍ରାମ। ଏମିତିକି 60 ପଉଟିକି ହିସାବ କଲେ ଆମ ହିସାବରେ 22 କୁଇଣ୍ଟାଲ 40 କିଲୋ ହେଉଛି ଆମ ନରସିଂହପୁର ହିସାବରେ। ଯଦି ଯାଜପୁର ପଟକୁ ଯିବା ଆଜ୍ଞା, ଯାଜପୁର ପଟେ 60 ପଉଟିକ 7 କୁଇଣ୍ଟାଲ 50 କିଲୋ। ଯଦି ପୁରୀକି ଯିବା ମୋ ସାର୍ ମାନେ, ପୁରୀରେ ପଉଟିକ ହେଲା 40 ଗଉଣୀ, ଗଉଣୀ କଲା 3 ସେର, ସାର୍ ସେର କଲା 1200, 3 ସେରକୁ 12 ତିରିକି 3600, ଏମିତି 40 ଗଉଣୀ କି ଆପଣମାନଙ୍କର କୁଇଣ୍ଟାଲ 44 କିଲୋ ହେଉଛି। ତାହେଲେ 60 ପଉଟିକି 86 କୁଇଣ୍ଟାଲ 40 କିଲେ। ମୋ ଭାଇ ଭାବୁଥିବେ ଯେ ମୁଁ ଏ ବିଷୟ ଜାଣିନି ବୋଲି। ନାଇଁ ମୋ ଭାଇ, ପ୍ରସଙ୍ଗ ଛାଡ଼ିକି ଯାଇଥିଲି। ଗ୍ରୀଷ୍ମ ସମୟରେ ମାଣିକ ଗୌଡୁଣୀ ମୋ ସାର୍ ମାନେ ବସିକି ଦଧି ବିକ୍ରି କରୁଛି କୋଉଠି ନା ଗୋଟେ ବଟ ବୃକ୍ଷ ମୂଳେ ଚିଲିକା କୂଳରେ। ରାଧାନାଥଙ୍କର ଖଣ୍ଡକାବ୍ୟ ଚିଲିକାରୁ ପଦୁଟିଏ ଗାଇଥିଲି। ଏ ପୁଅ, ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା ସ୍ଥଳୀ ତୁ, ଆଉ ଯାର ତଟେ ରହି ଶ୍ରୀମତୀ ମାଣିକା,
ଶ୍ରୀମତୀ ମାଣିକା।
ମାଣିକ ଗୌଡୁଣୀ ଦହି ବିକ୍ରି କରୁଛି। ଏ ମାଣିକ ପ୍ରସଙ୍ଗଟା ମୋ ଭାଇ କଲେ ଯେ ମୋ ମନକୁ କାହିଁକି ପାଇଲାନି? କାହିଁକି? ଆପଣ ମହାଜ୍ଞାନୀ ମହାପଣ୍ଡିତ ସମସ୍ତେ ବସିଛନ୍ତି, ସମଗ୍ର ଓଡ଼ିଶାର ଜନମାନସ ୟାକୁ ଉପଲବ୍ଧି କରୁଛନ୍ତି। ଏ ମାଣିକ ଗୌଡୁଣୀ ଦହି ପିଇଲା, ଏ ମାଣିକ ଗୌଡୁଣୀ ଜଗନ୍ନାଥ ବଳଭଦ୍ରଙ୍କୁ ଦହି ଦେଲା। ଦହି ଦେଇ ସାରିବା ପରେ କହିଲା, କହିଲା, ଏ ପାଇକ ବୀର, ତମେ କଣ ରାଜାଙ୍କର ପାଇକ ବୋଲି ମୋ ଦଧି ପାନ କରିକି ମୋତେ ପଇସା ନ ଦେଇକି ମାଗଣା ଦହି ପିଇ ଦେଇକି ପଳେଇବ?
କଣ କହିଲା?
ମୁଁ ଜାତିରେ ଗୋପାଳୁନି, ଆମ ଦେଶର ଠାକୁର ଯିଏ, ସେ ଜାତିରେ ଗୋପାଳ।
ଗୋପାଳ।
ମାଣିକ ଗୌଡ଼ୁଣୀ କହୁଛି କାହିଁକି ନା କବି ପଦୁଟିଏ କହନ୍ତି, ଭାଇରେ ଆମ୍ଭର ଛୋଟିଆ ଗୋପାଳ, ଯେ ଦେଶରେ ହରି ହୋଇଲେ ଗୋପାଳ। ଯୋଉ ଦେଶରେ ସ୍ୱୟଂ ବ୍ରହ୍ମ, ଯୋଉ ଦେଶରେ ସ୍ୱୟଂ ନାରାୟଣ ଗୋପାଳ ବେଶ ଧାରଣ କରି ଗୋପାଳ ଘରେ ବଢିଛନ୍ତି, ଗୋପାଳୁଣୀ ମାନଙ୍କ ଘରୁ ଦଧି ଦୁଧ ସରଲବଣୀ ଉଚ୍ଚିଷ୍ଟ କରିଛନ୍ତି, ଏ ରଜା ଘର ପୁଅକୁ ଖଜା ଭାବ ପଡୁଛି କି? ହେ ପୁଅ, ଆଜି ମାଣିକ ଗୌଡ଼ୁଣୀଠୁ ପ୍ରଭୁ ପିଇଦେଲେ, ପିଇଦେଲେ ସିନା ପାଖରେ ପଇସା ନାହିଁ। ଆଉ ପ୍ରଭୁ କୁଆଡେ ଅଣ୍ଟା ଚାମୁଣ୍ଡୁଥିଲେ। ଯିଏ ଜଗତର କର୍ତ୍ତା ଜଗନ୍ନାଥ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆଉ ସେ ଅଣ୍ଟା ଚାମୁଣ୍ଡିଆ ଭାଇ କାହିଁକି ନା ଏ କଥାଟା କାହିଁକି ସମୀଚୀନ ହେଲାନି? ସେ ଅଣ୍ଟା ଚାମୁଣ୍ଡୁ ନଥିଲେ, ମାଣିକାକୁ କହିଲେ।
କଣ କହିଲେ?
କଣ କହିଲେ? କହିଲେ, ହେ ମାଣିକା, ପଇସାଟା ଆମ ପାଖରେ ନାହିଁ, ଯଦି ତୋ ମନ ନ ପାଉଛି ଆମ ରାଜା ନଦେବେ ବୋଲି, ଆମ୍ବ ଦି ଜଣଙ୍କ ଭିତରୁ ଜଣକୁ ତୁ ରଖେ। ମାଣିକ ଚିନ୍ତା କଲା, କହିଲା ମୋର ତ କେତେ ଗାଈ ଅଛନ୍ତି, ଲକ୍ଷେ ପଦା ଗାଈ ଅଛନ୍ତି, ମୁଁ ଏକା ଲୋକ, ଘରେ ମୋର ସ୍ୱାମୀ ଅଛନ୍ତି, ମୋର ପିଲା ବି ଅଛନ୍ତି, ଏତେ ଜମିକି ଏତେ ଗାଈକି ଚରେଇବା ପାଇଁ ମୋ ପକ୍ଷେ ସମ୍ଭବ ନୁହଁ। ତେଣୁ ଏ ମୋଟାଟାକୁ ନେଇକି ଗଲେ, ମୋଟା କି ଆଜ୍ଞା ବଡ଼ ଭାଇ ବଳରାମ, କହିଲେ ଏ ବଳରାମଟାକୁ ନେଲେ ଇଏ ମୋ ଗାଈ ଚରେଇବାରେ ସାହାଯ୍ୟ କରିବ ରେ। ସବ କିନି ଯାଇକି ବଳିଆ ହାତକୁ ଧରି ପକେଇଲା। କିଏ କହିଲା ପଇସା ଦିଏ, ଏଠୁ ଘରକୁ ଯା। ବଳରାମ ହାତକୁ ଯେତେବେଳେ ଧରି ପକେଇଲେ, ଭଗବାନ ଜଗନ୍ନାଥ ହସି ପକେଇଲେ, ମୁରୁକି ମୁରୁକି ହସିଦେଲେ ମୋ ପ୍ରଭୁ ଜଗନ୍ନାଥ। କହିଲେ, ଆହା ମାଣିକ, କାହା ହାତ ଧରୁଛୁ ତୁ, କାହାକି ଧରୁଛୁ? ଗଣକବି ବୈଷ୍ଣବ ପାଣି କେତେ ସୁନ୍ଦର ଭାବରେ ଆଜ୍ଞା ଲେଖିଛନ୍ତି। ଆଉ ମାଣିକ ଗୌଡ଼ୁନି ବହି ଗାଇ ଯାଇଲେ ହବ ନା? ଗଣକବି ବୈଷ୍ଣବ ପାଣି କହିଲେ, କୃଷ୍ଣ କହୁଛନ୍ତି ମାଣିକାକୁ, କହିଲେ ପାଗଳି ତୁ ହେଲୁ ମାଣିକି, ପାଗଳି ତୁ ହେଲୁ ମାଣିକି, ଏ ନ ଜାଣି ଟାଣୁଛୁ କାହା ପାଣିକି।
କଣ କହିଲେ? ପାଗଳି ତୁ ହେଲୁ ମାଣିକି, ନ ଜାଣି ଟାଣୁଛୁ କାହା ପାଣିକି, ପାଗଳି ତୁ ହେଲୁ ମାଣିକି।
କହିଲେ ମାଣିକ ତ ମୁଣ୍ଡ କାମ କରୁନି କି? ଏ ପାଗଳଙ୍କ ଭଳିଆ ମାଣିକ କଣ ହଉଛୁ? ଗୋଟେ ପାଗଳି ପାଲଟି ଗଲୁଣୁ। କାହା ହାତ ତୁ ଧରୁଛୁ? ଯାହା ହାତ ଧରିଛୁ ସେ କିଏ ଜାଣିଛୁ? ଏ ଯାହା କୋପ ବଳେ ପ୍ରଳୟ ଘଟଇ,
ଯାହା କୋପ ବଳେ ପ୍ରଳୟ ଘଟଇ,
ଆଉ ଯାହା କୋପ ବଳେ ପ୍ରଳୟ ଘଟଇ,
ଯାହା କୋପ ବଳେ ପ୍ରଳୟ ଘଟଇ,
ଏ ନିମିଷେ ଧ୍ୱଂସ କରେ ଧରଣୀ କି। ପାଗଳି ତୁ ର। କହିଲେ ଯାହା କୋପ ବଳେ ପ୍ରଳୟ ଘଟଇ, ନିମିଷେ ଧ୍ୱଂସ କରେ ଧରଣୀ କି। ତାକୁ ନଉଛୁ ତୁ ମାଣିକି, ତାକୁ ସମ୍ଭାଳି ପାରିବୁନି। ଯିଏ ପ୍ରଳୟ କରିଦବ, ନିମିଷକ ଭିତରେ ବ୍ରହ୍ମାଣ୍ଡଟାକୁ ଧ୍ୱଂସ କରିଦବ। ଖାଲି କଣ ସେତିକି? ମାଣିକ ପଦୁଟି ଆଉ କହିଲା, ଜଗନ୍ନାଥ ପଦୁଟି ଆଉ କହିଲେ, କହିଲେ ଏ ମାଣିକି, ଆଉ ଗୋଟେ ପଦ ଶୁଣେ। ଏ ବଡ ଭାଇଟା ମଦୁଆଟା, ରାତି ପାଇଲେ ମଦ ପିଏ, ଯୋଉଟାକୁ ଆମେ କହୁଛେ କାଦମ୍ବରୀ ରସ। ଗ୍ଲାସ ନୁହଁ, ଦି ଗ୍ଲାସ ନୁହେଁ, କହିଲେ କାଦମ୍ବରୀ ସାତ କଳସୀ ଘରେ ବସି ପିଅଇ।
ନୀତି କାଦମ୍ବରୀ ସାତ କଳସୀ ଘରେ ବସି ପିଅଇ ନୀତି।
ଶୟନ କାଳରେ ଏ ରୂପ ନଥାଏ,
ଶୟନ କାଳରେ ରୂପ ନଥାଏ,
ଶିରେ ବହିଥାଏ ସପ୍ତ ଫଣିକି।
ହେ ପାଗେଳି।
ତେଣୁ ପଣ୍ଡିତ ବଳରାମକୁ ଛାଡ଼ିଦେଲା। ସବୁ ଶୁଣି ସାରିବା ପରେ ଭଗବାନ କୃଷ୍ଣକୁ ମଧ୍ୟ ନେଲେନି। ଶେଷରେ ଭଗବାନ କୃଷ୍ଣ, ମୋ ପ୍ରଭୁ ପରମ ଦୟାଲ କୃଷ୍ଣ, ଜଗଜୀବନ କୃଷ୍ଣ ନିଜ ହସ୍ତରୁ ବା ଅଙ୍ଗୁଳିରୁ ମୁଦ୍ରିକାଟି ବାହାର କରିକି ମାଣିକକୁ ଦେଲେ। କହିଲେ, ହେ ମାଣିକ, ପଛରେ ଗଜପତି ରାଜା ଆସୁଛନ୍ତି, ମୁଦ୍ରିକାଟା ତାଙ୍କୁ ଦେଇଦେବୁ। ଏଇଠି ସାର୍ ମୋ ବଡ଼ ଭାଇକି ଗୋଟେ ମୁଁ କଥା ପଚାରିବି। ଭଗବାନ ଜଗନ୍ନାଥ କଳି ଯୁଗରେ ସାରେ ମାଣିକ ଗୌଡ଼ୁଣୀ ହାତରୁ ମୁଦ୍ରିକାଟିଏ ବାହାର କରିକି ଦେଇ ଦେଇଥିଲେ। ପୁରାଣରେ ଅଛି, ତ୍ରେତୟା ଯୁଗରେ ରାମ ଠାକୁର ହନୁମାନଙ୍କୁ ସଂକେତ ସ୍ୱରୂପ ମା ଜାନକୀ ଠାକୁରାଣୀଙ୍କ ନିକଟକୁ ପଠେଇଥିଲେ ଅଶୋକବନକୁ ମୁଦ୍ରିକା। ତ୍ରେତୟା ଯୁଗରେ ହନୁମାନ ନେଇକି ଦେଇଥିଲା କାହାକୁ ନା ସୀତାକୁ ରତ୍ନ ମୁଦି। ସତ୍ୟ ଯୁଗରେ କଣ୍ୱମୁନିଙ୍କ ଆଶ୍ରମରେ ଦୁଷ୍ମନ୍ତ ଆଜ୍ଞା ଶକୁନ୍ତଳାକୁ ଦେଇଥିଲେ ରତ୍ନ ମୁଦ୍ରିକା। ଆଉ ଗୋଟିଏ ଯୁଗ ରହିଲା, ମୋ ଭାଇ ତ ବସିଛନ୍ତି, ତାଙ୍କ ଥାକ ସରିଯାଇଛି, ପ୍ରଶ୍ନ ପଚାରୁଛି, ଦ୍ୱାପର ଯୁଗରେ କିଏ କାହାକୁ ମୁଦି ଦେଇଥିଲା? ଦ୍ୱାପର ଯୁଗରେ କିଏ କାହାକୁ କେତେବେଳେ ମୁଦି ଦେଇଥିଲା? ମୋ ଭାଇ ଏ କଥାଟାକୁ ମୋତେ କହିଦେବେ।
ଦ୍ୱାପର ଯୁଗରେ କୃଷ୍ଣ ଦେଇଥିଲେ ରୁକ୍ମିଣୀକି ମୁଦି।
ଯଥାର୍ଥ କଥା କହିଛନ୍ତି ମୋ ଭାଇ। ରୁକ୍ମିଣୀ ସ୍ୱୟଂବର ସମୟରେ ଭଗବାନ କୃଷ୍ଣ ରତ୍ନ ମୁଦି ଦେଇନଥିଲେ ସାର୍, ଗୋଟେ କୁଶ ମୁଦ୍ରିକାଟିଏ ଦେଇଥିଲେ। କାହାକୁ ନା ରୁକ୍ମିଣୀକି। ଛାଡ଼ିଦେ ପୁଅ। ତାହେଲେ କାବେରୀ ନଦୀ କୂଳରେ ଗଜପତି ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରିବା ପାଇଁ ପଣ୍ଡିତେ ବାହାରି ଯାଇଛନ୍ତି। ରାଗ ପଡ଼ିଛି ରାମକେରି। ଏତେ ବଡ଼ ନଦୀ, ଏ କାବେରୀ ନଦୀକି ଆଜ୍ଞା ପାର ହେଲେ ଯାଇକି କାଞ୍ଚିରେ ପହଞ୍ଚିବେ। କାବେରୀ ନଦୀ କେମିତି ପାର ହେଇକି ଯିବେ କି?
କେମିତି?
ଏ ପୁଅ, ଗଜବନ୍ଧ ଗୋଟେ କଲେ। ଗଜବନ୍ଧ କଣ ନା ଆଜ୍ଞା, ଯୋଉ ଗଜମାନେ ବା ହାତୀମାନେ ଯାଇଥିଲେ, ସେ କାବେରୀ ନଦୀରେ ହାତୀ କି ହାତୀ, ହାତୀ କି ହାତୀ ପଛକୁ ପଛ ଲଗେଇକି ଗୋଟିଏ ଗଜବନ୍ଧ କରିକି ତାରି ଉପରେ ସବୁ ସୈନ୍ୟମାନେ ପଣ୍ଡିତ ଯାଇକି କାଞ୍ଚିରେ ପହଞ୍ଚିଲେ। ରାଗ ପଡ଼ିଛି ରାମକେରି। କହିଲେ କାବେରୀ କୂଳରେ ପ୍ରବେଶ ନୃପ କପିଳ ବଳା।
କପିଳ ବଳାରେ ମାନସ ନୃପ କପିଳ ବଳା।
ଦେଖିଲେ ସରିତ ସଲିଳ ଦିଶେ ଭୃଙ୍ଗରୁ କଳା।
ଭୃଙ୍ଗରୁ କଳାରେ ମାନସ ଦିଶେ ଭୃଙ୍ଗରୁ କଳା।
କାବେରୀ ନଦୀର ଜଳରାଶିଟା ଆଜ୍ଞା କିପରି ଦେଖାଯାଉଛି?
କିପରି?
କହିଲେ ଦେଖିଲେ ସଲିଳ ସରିତ ଦିଶେ ଭୃଙ୍ଗରୁ କଳା। ମୋ ସାର୍ ମାନେ, ମୋ ଜ୍ଞାନୀ ମାନେ, ହେ ମୋର ବିଦୁଷ ବର୍ଗେ, ଭୃଙ୍ଗ ବୋଲେ ଭ୍ରମର। ଭଁରଟା ଯେମିତି ଦେଖିବାକୁ କଳା, ଏ କାବେରୀ ନଦୀର କଳ କଳ ନାଦ କରି ନିନାଦିତ ହୋଇ ବହି ଯାଉଛି ଯୋଉ ସ୍ରୋତସ୍ୱିନୀ ନଦୀର କାବେରୀ, ତା ଜଳଟା ଥିଲା କଳା ଘୁଙ୍ଗୁର ପାଣି। ଏ କଳା ଘୁଙ୍ଗୁର ପାଣିରେ ଗଜବନ୍ଧ କରି ଯାଉଛନ୍ତି। ନାବିକ ଘର ପୁଅ ଯେତେବେଳେ ନୌକା ବାହୁଛି କୋଉଠି ନା କାବେରୀ ନଦୀରେ, କହିଲେ ନାବ ପରେ ଭାବ ଭଙ୍ଗୀରେ ନବଧୀବର ଯୁବା, ଆଉ ମଙ୍ଗେ ବସି ରଙ୍ଗେ ଗାଉଛି କୃଷ୍ଣ ମଥୁରା ଯିବା। ଧୀବର ଘରର ପୁଅ ନୌକା ମଙ୍ଗରେ ବସିକି ମଥୁରା ମଙ୍ଗଳ ଗାଉଛି। ଏ ପୁଅ ମଥୁରା ମଙ୍ଗଳ ଗାଉଛି। ଦୀନକୃଷ୍ଣ ଦାସଙ୍କ ଭକ୍ତ ଦୀନକୃଷ୍ଣ ଦାସଙ୍କର ମଥୁରା ମଙ୍ଗଳ ବହି ଗାଉଛି। ପୁଅରେ ଯାଇ ପହଞ୍ଚି ଯାଇଛନ୍ତି କାଞ୍ଚି ରାଜ୍ୟରେ। କାଞ୍ଚି ରାଜ୍ୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ରାଗ ପଡ଼ିଛି ଆଜ୍ଞା ଚୋଖୀ। ଲେଖିବେ ସେଇ ବାରେଡ଼ିଆ କବି ଭ୍ରମରବର ରାୟ। ଯୁଦ୍ଧର ଅୟମାରମ୍ଭ, ଯୁଦ୍ଧର ପ୍ରାକ୍ ପ୍ରସ୍ତୁତି କେମିତି ହେଲା? ଏ ପୁଅ ହେଲା ବାଜିଲା ବିବିଧ ବାଜା ଯୁଦ୍ଧେ ସଜବେନି
ରାଜା ହେ ଯୁଧେ ସଜବେନି ରାଜା।
ପାଶେ ଗଜପତି କାଞ୍ଚି
ପାଖେ ରାଜନ।
ବେନି ବୀରଙ୍କ ବିମାନ ଘୁରେ ପୂର୍ଣ୍ଣ ବାୟୁ
ସମହେ ଘୁରେ ପୂର୍ଣ୍ଣ ବାୟୁ ସମ।
ଧନୁର୍ଧରି
ଆରମ୍ଭିଲେ
ତୁମୁଳ
ରଣ।
ହେଲା ଘୋର ସର
ବରଷା ହେଲା ଘୋର ସର ବରଷା।
ଆଉ ଆଘାତେ ଟଳ ର ହେଲେ ବାଜିଲା ବିବିଧ ବାଜା ଯୁଦ୍ଧେ ସଜ ବେନି ରାଜା, ପାଶେ ଗଜପତି ପାଶେ କାଞ୍ଚି ରାଜା।
ରାଜନ।
ଯୁଦ୍ଧ କ୍ଷେତ୍ରର ଗୋଟିଏ ପାର୍ଶ୍ୱରେ ଅଛନ୍ତି ଗଜପତି ରାଜା ପୁରୁଷୋତ୍ତମ ଉତ୍କଳର ଗଜପତି, ଦ୍ୱିତୀୟ ପାର୍ଶ୍ୱରେ ବା ଅପର ପାର୍ଶ୍ୱରେ ଅଛନ୍ତି କାଞ୍ଚି ରାଜା ସାଲୁଅ ନରସିଂହ ଦେବ। ଏ ପୁଅ, ଯୁଦ୍ଧ ବାଦ୍ୟ ବାଜିଲା। କେମିତି ବାଜିଲା? କହିଲା ନାଗରାଦି ବାଦ୍ୟମାନ
ନାଗରାଦି ବାଦ୍ୟମାନ
କମ୍ପି ଉଠିଲା ଘନ ଘନ,
କମ୍ପି ଉଠିଲା ଘନ ଘନ।
ଆଉ କ୍ରମଶଃ ହୋଇଲା ତୁମୁଳ,
ଅମର ହୋଇଲା ତୁମୁଳ।
କମ୍ପିଲା ଭୁବନ ମଣ୍ଡଳ,
କମ୍ପିଲା ଭୁବନ ମଣ୍ଡଳ।
ତେଣୁ ଉଭୟଙ୍କ ମଧ୍ୟରେ ପଣ୍ଡିତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଆଜି କାଞ୍ଚି ସୈନ୍ୟ କାଞ୍ଚି ଗଣେଶଙ୍କ ନିକଟରେ, ଯୋଉ କାଞ୍ଚି ଗଣେଶ ଆଜି ଶ୍ରୀମନ୍ଦିରରେ ଭଣ୍ଡ ଗଣେଶ ରୂପରେ ଆଜ୍ଞା ପୂଜା ପାଉଛନ୍ତି, ତେଣୁ ସେଇ କାଞ୍ଚି ଗଣେଶଙ୍କ ପଦାବ୍ଜରେ ନିବେଦନ କରିକି ଆସିଛନ୍ତି କାଞ୍ଚି ସୈନ୍ୟ ଏବଂ ରାଜା ସାଲୁଅ। ଏପଟେ ନୀଳାଦ୍ରି ମହୋଦୟ, ନୀଳାଚଳ ନାଥ, ବଳିଆର ଭୁଜ, ମୋ ପ୍ରଭୁ କୋଟି କୈବଲ୍ୟ ତୀର୍ଥ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଯାଇଛନ୍ତି ନିଜେ ପୁରୁଷୋତ୍ତମ ଦେବ ଏବଂ ନିଜେ ଗଜପତିଙ୍କ ସପକ୍ଷରେ ଭକ୍ତର ମନୋଭାବକୁ ଜାଣି ଭକ୍ତକୁ ବିଜୟୀ କରିବା ପାଇଁ ଆଜି ମୋ ପ୍ରଭୁ ପାଇକ ରୂପରେ ଯାଇ ପହଞ୍ଚିଛନ୍ତି କାଞ୍ଚିରେ। ଯେତେବେଳେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ପଣ୍ଡିତେ ପ୍ରଚଣ୍ଡ ଲାଗିଛି, ପ୍ରବଳ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏତିକି ବେଳେ ମୋ ପ୍ରଭୁ ରାମ ଆଉ କୃଷ୍ଣ କଣ କଲେ? କହିଲେ, ଏ କାଳେ ରାମ ଶ୍ରୀ ହରି
କାଳେ ରାମ ଶ୍ରୀ ହରି
ବୀର ବେଶ କରେ ଧରି,
ବୀର ବେଶ କରେ ଧରି,
ଆଉ କରବାଳ କଲେ ଗୋଳ ରଣ ସ୍ଥଳରେ,
କରତଳରେ ଭଲା ରଣ ସ୍ଥଳରେ,
ତେଣେ ଗଜପତି ପକ୍ଷ ହୋଇ
ଗଜପତି ପକ୍ଷ ହୋଇ
ଅଦୃଶ୍ୟ ଅଛନ୍ତି ରହି,
ଅଦୃଶ୍ୟ ଅଛନ୍ତି ରହି,
ଏ କ୍ଷଣେ ସମର କରନ୍ତେ ଭୃତ୍ୟ ଛଳରେ,
କ୍ଷଣେ ଭୃତ୍ୟ ସ୍ଥଳରେ,
କିରେ କାଞ୍ଚି ସୈନ୍ୟ ହୋଇ କ୍ଷୟ,
କାଞ୍ଚି ସୈନ୍ୟ ହୋଇଲେ କ୍ଷୟ।
ଆରେ ସମର ସ୍ଥଳେ ନୃପତି ଭାଜିଲେ, କାଞ୍ଚି ସୈନ୍ୟ ହୋଇଲେ କ୍ଷୟ, ସମର ସ୍ଥଳେ ନୃପତି ଭାଜିଲେ ମୋହ। ଯୋଉଠି ଭଗବାନ ଜଗତର ଠାକୁର, ଯୋଉଠି କୃଷ୍ଣ ବଳରାମ, ଯୋଉଠି ହରି ହଳି, ଏ ବେନିଭ୍ରାତ ଗଜପତିଙ୍କ ସପେକ୍ଷ ହୋଇ ଭକ୍ତକୁ ପ୍ରାଧାନ୍ୟ ଦେବା ପାଇଁ, ଜଗନ୍ନାଥଙ୍କର ବାନା ଉଡ଼େଇବା ପାଇଁ, ଓଡ଼ିଶାର ଗର୍ବ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ, ଇତିହାସରେ ଗୋଟେ ସ୍ୱତନ୍ତ୍ର କିମ୍ବଦନ୍ତୀ ସୃଷ୍ଟି କରିବା ପାଇଁ ଯୋଉଠି ମୋ ପ୍ରଭୁ ନିଜେ ଯାଇଛନ୍ତି, ଏ କାଞ୍ଚି ଗଣେଶ କ'ଣ କରିବେ? କାଞ୍ଚି ଗଣେଶ କିଛି କରିପାରିବେନି। କାଞ୍ଚି ଗଣେଶ ଜଗନ୍ନାଥଙ୍କର କିଛି କରିପାରିବେ ନାହିଁ। ତେଣୁ କାଞ୍ଚି ସୈନ୍ୟ ହୋଇଲେ କ୍ଷୟ, ସମର ସ୍ଥଳେ ନୃପତି ଭାଜିଲେ ମୋହ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଏ କାଞ୍ଚି ରାଜା ଯେତେବେଳେ ପରାସ୍ତ ହୋଇଯାଇଛନ୍ତି, ଚେତା ମସ ହେଇକି ପଡ଼ିଛନ୍ତି, ଚେତା ବୁଡ଼ି ଯାଇଛି, ଚେତା ଶୂନ୍ୟ ହୋଇଯାଇଛନ୍ତି, ଏ ପୁଅ ସମ୍ପୂର୍ଣ୍ଣ ନିସ୍ତେଜ ଭାବରେ ପଡ଼ିଛନ୍ତି। କିଏ ନା ରାଜା ପୁରୁଷୋତ୍ତମ। କିଛି ସମୟ ପରେ ଏ ଉତ୍କଳର ସୈନ୍ୟମାନେ ତାଙ୍କୁ ଚେତା ଦେଇଛନ୍ତି। ଉତ୍କଳ ସୈନ୍ୟମାନେ ଯେତେବେଳେ ଚେତା ଦେଇଛନ୍ତି, କାହିଁକି ଯୁଦ୍ଧ କ୍ଷେତ୍ରରେ ଜଣେ ଆଜ୍ଞା ଯଦି ନିସ୍ତେଜ ହେଇକି ପଡ଼ିଛି, ତାକୁ ବଧ କରିବାଟା କର୍ତ୍ତବ୍ୟ ନୁହଁ। କାହିଁକି? ପୂଜ୍ୟପାଦ ଗୁରୁଦେବ ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହନ୍ତି, କାହାକୁ କାହାକୁ ବଧ କରିବା ଅନୁଚିତ। ପାଲାଟା ନୀତି ଶିକ୍ଷା କଥା ଆଜ୍ଞା। କହିଲେ, ଭୟ ଧରିବ ଯେ ହୁଜୋ ବେଶ,
ଭୟ ଧରିବ ଯେ ହୃଦ ସାବେଶ,
ଏ କିବା ସଲିଳେ ହୋଇବ ପ୍ରବେଶ,
ହୋଇବ ପ୍ରବେଶ,
ମୁକୁଳା କେଶ ଯେ କରିବ ଭାଇ,
ମୁକୁଳା କେଶ ଯେ କରିବ ଭାଇ,
ବେକେ ଥିବ ପାଳ ରଜୁ ଲମ୍ବାଇ,
ବେକେ ଥିବ ପାଳ ରଜୁ ଲମ୍ବାଇ,
ଆଉ ଅଙ୍ଗୁଳି କବଳ,
ଅଙ୍ଗୁଳି କବଳ,
ଆଜି କରୁଥିବ ପ୍ରାଣେ ଭୟ କେବଳ। ଏମାନେ କେ ବଧ୍ୟ ନୁହନ୍ତି ଜାଣ, ବାଧ୍ୟରେ ବଧିଲେ ନରକେ ସ୍ଥାନ। ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଆଜି ଉତ୍କଳୀୟ ସୈନ୍ୟମାନେ ଏ କାଞ୍ଚି ରାଜାଙ୍କୁ ଆଜ୍ଞା ଚେତା ଦେଇଛନ୍ତି। ଏ ପୁଅ, ଯେତେବେଳେ ଚେତା ଦେଲେ, ଉଠୁଛନ୍ତି ଚେତା ପାଇକି। ଆଉ ଗୋଟିଏ ପଦ ଚୋଖିର ଆଗରେ ଗାଇବା। କହିଲେ, ଚେତି ଉଠି ନର ରାଣ ଡରେ କାତର ପହରାଣ,
ଡରେ କାତର ପରାଣ, ଡରେ କାତର ପରାଣ,
ଶରଣ ଶରଣ ବାଣୀ କଲେ ରଚନ,
ଶରଣ ଶରଣ ବାଣୀ କଲେ ରଟନ।
ଆଜି ଚେତା ଫେରି ପାଇଛନ୍ତି ରାଜା ଶାଲ୍ୱ ନରସିଂହ। ଉତ୍କଳ ଗଜପତିଙ୍କ ନିକଟରେ ଯାଇ ଶରଣ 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 ପଦାମ୍ବୁଜେ ଶରଣ ପ୍ରତତି କହି ଆଜ୍ଞା ଶରଣ ପଶି ଯାଇଛନ୍ତି। ଉତ୍କଳର ଗଜପତି ଆଜ୍ଞା ବିଜୟର ଦ୍ୱାର ଦେଶରେ ପହଞ୍ଚି ଆଜି ବିଜୟ ପତାକା ଉଡ଼େଇଛନ୍ତି। ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ, ଏ ଧ୍ୱନିରେ ଆଜି ଗଗନ ପବନ ମୁଖରିତ ହୋଇଗଲା। ହେ ମୋର ବିଦୁଷ ବର୍ଗେ, ଶେଷରେ ରାଜକନ୍ୟା ରୂପାମ୍ବିକା କୁ ନେଇକି ଆସି ପଣ୍ଡିତେ ଉତ୍କଳର ଅତିଥିଶାଳରେ ବନ୍ଦୀ କରିକି ରଖିଲେ। ପ୍ରତିଜ୍ଞାବନ୍ଧ ହେଲେ ରାଜା ଯେ ୟା ବାପା ମତେ କହିଛନ୍ତି ମୁଁ ଚାଣ୍ଡାଳ, ତେଣୁକରି ଉପଯୁକ୍ତ ଚାଣ୍ଡାଳ ହାତରେ ଏ ରୂପାମ୍ବିକାକୁ ମୁଁ ବିବାହ ଦେବି ଏବଂ କାଞ୍ଚି ରାଜ୍ୟରୁ କାଞ୍ଚି ଗଣେଶକୁ ଆଣିଲେ। କାଞ୍ଚି ଗଣେଶକୁ ଆଣି ସାରିବା ପରେ ଭଗବାନଙ୍କର ବାଳଗୋପାଳ ମୂର୍ତ୍ତିଟି ଆଣିଲେ ଏବଂ ହିଙ୍ଗୁଳା ଠାକୁରାଣୀକି ମଧ୍ୟ ଆଣିଲେ। ଯୋଉ ହିଙ୍ଗୁଳା ଠାକୁରାଣୀ ସବୁ ବର୍ଷକ 365 ଦିନ, 364 ଦିନ ରହିବେ ଶ୍ରୀମନ୍ଦିରରେ, ଗୋଟିଏ ଦିନ ଚୈତ୍ର ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିରରୁ ହିଙ୍ଗୁଳା ଯାତ୍ରା କରିବେ ତାଳଚେରକୁ। ଠିକ ସମୟରେ ଗଜପତି ରାଜା ଯେତେବେଳେ ଛେରା ପହରା କରୁଛନ୍ତି, ମହାମନ୍ତ୍ରୀ ରୂପାମ୍ବିକାଙ୍କୁ ନେଇ ଏ ଗଜପତିଙ୍କ ବେକରେ ଆଜ୍ଞା ପୁଷ୍ପମାଲ୍ୟ ଦେଇ ଦେଇଛନ୍ତି। ଗଜପତିଙ୍କ ବେକରେ ଯେତେବେଳେ ପୁଷ୍ପମାଲ୍ୟ ଦେଇଛନ୍ତି, ଗଜପତି ପଚାରିଲେ, କହିଲେ, ମହାମନ୍ତ୍ରୀ, ଏ କ'ଣ? ନା ମହାରାଜ, ଆପଣ କହିଥିଲେ ଯେ ଉପଯୁକ୍ତ ଚାଣ୍ଡାଳ ହସ୍ତରେ ଏ ରୂପାମ୍ବିକାକୁ ବିବାହ ଦେବେ ବୋଲି। ଆଜି ଦିନରେ ଆପଣଙ୍କ ଠାରୁ ବଡ଼ ଚାଣ୍ଡାଳ କିଏ ଅଛି? ତେଣୁକରି ଆପଣ ହିଁ ଚାଣ୍ଡାଳ, ଏ ରୂପାମ୍ବିକାକୁ ଆପଣ ବିବାହ କରିବେ। ହେ ମୋର ଗୁଣଗ୍ରାହୀ ବିବେକୀ ସମାଜ, ଆଜି ରାଜା ପୁରୁଷୋତ୍ତମ ଦେବ ରୂପାମ୍ବିକାକୁ ବିବାହ କରିଛନ୍ତି। ତା ପୂର୍ବରୁ ତ ମୁଁ କହିଛି, କାଞ୍ଚି ଗଣେଶକୁ ନେଇକି ଶ୍ରୀମନ୍ଦିରର ପଛ ଭାଗରେ ଆଜ୍ଞା ସ୍ଥାପନ କରାଯାଇଛି। ପୁରୀରେ ଏମିତି ଆଜ୍ଞା ଅନେକ ଗଣେଶଙ୍କର ପ୍ରମାଣ ଅଛି। ପଟ ଗଣେଶ, ବଟ ଗଣେଶ, ଭଣ୍ଡ ଗଣେଶ, ବରଦା ଗଣେଶ, ଏମିତି ଅନେକ ଗଣେଶ ପୁରୀରେ ଅଛନ୍ତି। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ସମାଜ, ଆଜି ବିଷୟ ଏଠି ସମ୍ପୂର୍ଣ୍ଣ ହେଇଛି, କାଞ୍ଚି ଅଭିଯାନ ସରିଯାଇଛି। ତେଣୁ ଶେଷରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପଦୁଟିଏ ବନ୍ଦନା। ରାଧାର ନିମନ୍ତେ ହଇଲ ଗୌରବତାର, ରାଧାର
ନିମନ୍ତେ ହଇଲ ଗୌରବ ତାର।
ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର। ହରେ
କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର।
ଆଜି ଗୌରବତାର,
ଗୌରବତାର,
ଏ ଗୌରବତାର,
ଗୌରବତାର,
ଆଉ ରାଧାର ନିମନ୍ତେ ହଇଲ ଗୌର
ଅବତାର, ରାଧାର ନିମନ୍ତେ ହଇଲ ଗୌରବତାର।
ଏ କରିଲ ପ୍ରଚାର,
କରିଲ ପ୍ରଚାର,
ଆଉ କରିଲ ପ୍ରଚାର,
କରିଲ ପ୍ରଚାର।
ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର।
ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର।
ଆଉ ରାଧାର ନିମନ୍ତେ ହଇଲ ଗୌରବତାର। ଏ ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର। ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲି ହୁଳହୁଳି ସମସ୍ତେ ଏକ ସ୍ୱରରେ ଦିଅ। ଏ ସମଗ୍ର ଉତ୍କଳର, ସମଗ୍ର ଭାରତ ବର୍ଷର ଏ ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋଗୀ କର୍ମକର୍ତ୍ତା ମହୋଦୟମାନଙ୍କର, ପୂଜ୍ୟ ସମୀକ୍ଷକ ମହୋଦୟଙ୍କର ତଥା ଏ ବିଶ୍ୱର ଦୁଃଖ ଦୂର
କାଞ୍ଚି ଅଭିଯାନରେ ପୁରୁଷୋତ୍ତମ ଦେବଙ୍କର କାହାଣୀ ଏବଂ ରଥଯାତ୍ରାର ଚାଣ୍ଡାଳର କଥା, ୟା ଭିତରେ ବହୁତ ଗଣ୍ଠି ଅଛି ଏବଂ ଯାହା ଉପରେ ବହୁତ ଆଲୋଚନା ସମାଲୋଚନା ମଧ୍ୟ ହେଇଛି। କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ରଥରେ ଛେରା ପହରା କରିବା ଚାଣ୍ଡାଳର କାର୍ଯ୍ୟ ନୁହେଁ। ଏଇଟା ହେଉଛି ମାଦଳା ପାଞ୍ଜି ଅନୁସାରେ ରାଜସେବା। ରାଜସେବା ଚାଣ୍ଡାଳର କାର୍ଯ୍ୟ ନୁହେଁ। ଏବଂ କିଛି ଐତିହାସିକ ଯେଉଁ କହୁଛନ୍ତି ଯେ କପିଳେନ୍ଦ୍ର ଦେବ ଏ ସେବା ଆରମ୍ଭ କରିଥିଲେ, କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଏ ସେବା ଆରମ୍ଭ ହୋଇଛି। ଅନଙ୍ଗ ଭୀମଦେବ ଯେତେବେଳେ କହିଦେଇଥିଲେ ରାଜା ସାମ୍ରାଜ୍ୟ ହେଉଛି ଜଗନ୍ନାଥ, ପୁରୁଷୋତ୍ତମ ହେଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ, ସେଠୁ ବି ଏଇଟା ହେଇପାରେ ବା ଏଇଟା ଗଢ଼ି ଆସିଛି, ସୂର୍ଯ୍ୟବଂଶ ପୂର୍ବରୁ ଗଢ଼ି ଆସିଛି। ତେଣୁ ଏହା ଚଣ୍ଡାଳ କାର୍ଯ୍ୟ କେବେ ହେଇପାରିବ ନାହିଁ। ଚଣ୍ଡାଳ କରିବାର ଭିତ୍ତିବସ୍ତି ହୋଇପାରେ ଯେ କପିଳେନ୍ଦ୍ର ଦେବ ଅସବର୍ଣ୍ଣ ବିବାହ କଲେ। କ୍ଷତ୍ରିୟମାନେ ବ୍ରାହ୍ମଣ କନ୍ୟାକୁ ବିବାହ ହେବା ନିୟମ ନୁହେଁ। ବ୍ରାହ୍ମଣମାନେ, ଭଗବାନ ଶ୍ରୀକୃଷ୍ଣ କେବେ କୌଣସି ବ୍ରାହ୍ମଣକୁ ବିବାହ କରିନାହାନ୍ତି। ପ୍ରଭୁ ରାମଚନ୍ଦ୍ର କୌଣସି ବ୍ରାହ୍ମଣକୁ ବିବାହ କରିନାହାନ୍ତି। ବ୍ରାହ୍ମଣୀକି ସମ୍ମାନ ଦେଇଛନ୍ତି ବର୍ଣ୍ଣାଶ୍ରମକୁ।
କପିଳେନ୍ଦ୍ର ବେଳେ ବର୍ଣ୍ଣାଶ୍ରମର ବିଭ୍ରାଟ ଘଟିଲା। ଯୁଦ୍ଧ ନିଶ୍ଚିତ ଭାବରେ ହେଇଛି। ପୁରୁଷୋତ୍ତମ ଦେବ ଯୁଦ୍ଧରେ ବିଜୟ ଲାଭ କରିଛନ୍ତି। ବିବାହ ମଧ୍ୟ ହୋଇପାରିଛି। ଯେଉଁ ବିବାହ ବ୍ରାହ୍ମଣୀ କନ୍ୟାର ପୁତ୍ର ଯେ ପୁରୁଷୋତ୍ତମ ଦେବ, ସେ ଚଣ୍ଡାଳ ନୁହନ୍ତି, ସେ ଜଣେ ମଧ୍ୟ ସେଇଭଳିଆ ଏକ କ୍ଷତ୍ରିୟ ସୁତପୁତ୍ର ବୋଲି ତାଙ୍କୁ ମଧ୍ୟ କୁହାଯାଇପାରେ। ତେଣୁ ଇତିହାସର ଏମିତି କାହାଣୀ ଭିତରେ ମୂଳ କଥା ହେଲା, ଦୁଇଥର ବିଜୟ ହେଇଛି। କପିଳେନ୍ଦ୍ର ଦେବ ଜୟ କରିଛନ୍ତି କାଞ୍ଚି, ତାକୁ ପୁଣି ବିଜୟ କରିଛନ୍ତି ଶାଲ୍ୱ ନରସିଂହ ଦେବ। ପୁରୁଷୋତ୍ତମ ଦେବ ଜୟ କରି ଫେରେଇ ଆଣିଛନ୍ତି। ଏଇ ବିବାହ ଭିତରେ ହୁଏତ ତାଙ୍କ କନ୍ୟାକୁ ବିବାହ କରିପାରନ୍ତି, ସେଥିରେ କିଛି ବାଧା ନାହିଁ। କାହିଁକିନା ଏଇ ଯେଉଁ ବୁଟି ଯାହାକୁ କୁହାଯାଏ, ରାଜାର ଘରକୁ ଆଣିକି ରଜା ଯିଏ ବିଜିତ ରାଜାର କନ୍ୟାକୁ ବିବାହ ହେଇପାରିବ। ତେଣୁ ଏ ପୁରୁଷୋତ୍ତମ ଦେବ ଏବଂ ଶାଲ୍ୱ ନରସିଂହ କାହାଣୀ ଓଡ଼ିଶାର ଇତିହାସର ଏକ ଉଜ୍ଜଳ ଅଧ୍ୟାୟ। ତାକୁ ଆମେ ପାଲାରେ ପରିବେଷଣ କରିଛେ ଏବଂ କିମ୍ବଦନ୍ତୀ ତା ଯେଉଁ ଗଡ଼ି ଆସିଛି, ତାହାକୁ ଆମର ଶ୍ରୋତାମାନେ ଉପଭୋଗ କରୁଥିବେ ବୋଲି ଆମେ ବିଶ୍ୱାସ କରୁଛେ। ଜୟ ଜଗନ୍ନାଥ।